ଶ୍ରେଣୀ ସପ୍ତମ, ବିଷୟ ବିଜ୍ଞାନ, ପ୍ରଥମ ଅଧ୍ୟାୟ ପଦାର୍ଥ। ପଦାର୍ଥ କାହାକୁ କୁହାଯାଏ? ସମସ୍ତ ବସ୍ତୁ ଯାହାର ନିର୍ଦ୍ଦିଷ୍ଟ ଆକାର, ଆୟତନ ଓ ବସ୍ତୁତ୍ୱ ରହିଥାଏ, ତାହାକୁ ପଦାର୍ଥ କୁହାଯାଏ। ପଦାର୍ଥକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ପ୍ରାକୃତିକ ଓ କୃତ୍ରିମ ପଦାର୍ଥ। ପ୍ରାକୃତିକ ପଦାର୍ଥ କ'ଣ? ପ୍ରକୃତିରେ ଉପଲବ୍ଧ ସମସ୍ତ ପଦାର୍ଥକୁ ପ୍ରାକୃତିକ ପଦାର୍ଥ କୁହାଯାଏ। ସୂର୍ଯ୍ୟ, ଜଙ୍ଗଲ, ପଥର ଇତ୍ୟାଦି ଏହାର ଉଦାହରଣ। କୃତ୍ରିମ ପଦାର୍ଥ: ନିଜର ଆବଶ୍ୟକତା ଅନୁସାରେ ମନୁଷ୍ୟ ପ୍ରସ୍ତୁତ କରିଥିବା ପଦାର୍ଥକୁ କୃତ୍ରିମ ପଦାର୍ଥ କୁହାଯାଏ। ଯଥା ଉଦାହରଣ ପେପର, ଘର ଓ କଲମ, ଖାତା, ବହି, ସାଇକେଲ, ଇଟା, ଏଗୁଡ଼ା ସବୁ, ଜ୍ୟାମିତି ବାକ୍ସ କୃତ୍ରିମ ପଦାର୍ଥ। ପଦାର୍ଥର ବିଭିନ୍ନ ଅବସ୍ଥା ରହିଛି, ଯଥା କଠିନ ଅବସ୍ଥା, ତରଳ ଅବସ୍ଥା ଓ ଗ୍ୟାସୀୟ ଅବସ୍ଥା। କଠିନ ଅବସ୍ଥାର ଉଦାହରଣ ଇଟା, ତରଳ ଅବସ୍ଥାର ଉଦାହରଣ ଜଳ ଓ ଗ୍ୟାସୀୟ ଅବସ୍ଥାର ବେଲୁନ।